ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଚାନ୍ଦବାଲି ଥାନାରେ କ୍ରାଇମବ୍ରାଞ୍ଚର ତନାଘନା। ପଳାଶପୁରରେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ। ସେପଟେ ଭୁବନେଶ୍ୱର ଦୟାଲ ଆଶ୍ରମ କେୟାରଟେକରଙ୍କ ଚାଞ୍ଚଲ୍ୟକର ବୟାନ। ମୃତ୍ୟୁ ପୂର୍ବରୁ ଚିଠିରେ ନିର୍ଯାତନାର କାହାଣୀ ଲେଖିଥିଲେ ମାନସ। ଶର୍ମିଷ୍ଠା ଚିଠି ଗାୟବ କରିଥିବା ସନ୍ଦେହ। ସମ୍ବଲପୁର ଜମନକିରାରେ ଜଘନ୍ୟ କାଣ୍ଡ। 8 ବର୍ଷର ଝିଅକୁ ହାଣି ମୁଣ୍ଡଗଣ୍ଡି ଅଲଗା କରିଦେଲା ଦୁର୍ବୃତ୍ତ। କଟା ମୁଣ୍ଡ ଧରି ବୁଲିଲା ଗାଁ। ଅଭିଯୁକ୍ତଙ୍କୁ କାବୁ କରି ପୁଲିସର ଜିମା ଦେଲେ ଲୋକେ। ବହୁଚର୍ଚ୍ଚିତ କାଳିଆ ପଢ଼ିହାରୀ ହତ୍ୟା ମାମଲା। ଚାରି ମୁଖ୍ୟ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ପୁରୀ ପୋଲିସର ଆବେଦନ। ଆଜି ହେବ ଶୁଣାଣି। ରିମାଣ୍ଡରେ ଆସିବା ପରେ ହେବ ସିନ୍ ରିକ୍ରିଏସନ। କାଲି ପୌର ଫଇସଲା। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। ପ୍ରଥମେ ପୋଷ୍ଟାଲ, ତାପରେ ଇଭିଏମ୍ ଭୋଟ ଗଣତି। ତିନୋଟି ମହାନଗରରେ କର୍ପୋରେଟରଙ୍କ ଏବଂ ମେୟର ଭୋଟ ଗଣତି ପାଇଁ ରହିବ 12ଟି ଟେବୁଲ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଷ୍ଟ୍ରଙ୍ଗ ରୁମ୍ ଉପରେ ସିସିଟିଭି ନଜର। ରାଜ୍ୟପାଳଙ୍କ ଅଭିଭାଷଣ ସହ ଆରମ୍ଭ ହେଲା ବିଧାନସଭା ବଜେଟ ଅଧିବେଶନ। ସରକାରଙ୍କ ସଫଳତା ବଖାଣିଲେ ରାଜ୍ୟପାଳ। କହିଲେ, ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି ଉପରେ ସରକାରଙ୍କ ଫୋକସ୍। 30 ଜିଲ୍ଲାକୁ ହେବ ରେଳ ସଂଯୋଗ। ଓଡ଼ିଶା ପାଲଟିଛି ବିଦ୍ୟୁତ ବଳକା ରାଜ୍ୟ। ସିଡିଏସ୍ ବିପିନ ରାୱତଙ୍କ ସହ ଦିବଂଗତ ନେତାଙ୍କୁ ଗୃହରେ ଶ୍ରଦ୍ଧାଞ୍ଜଳି। ପଶ୍ଚିମବଙ୍ଗର ବୀରଭୂମରେ ସିବିଆଇ ଫରେନ୍ସିକ୍ ଟିମ୍। ହିଂସା ମାମଲାରେ କଲିକତା ହାଇକୋର୍ଟଙ୍କ ତଦନ୍ତ ନିର୍ଦ୍ଦେଶ। ଏପ୍ରିଲ 7 ସୁଦ୍ଧା ତଦନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ। ଏପଟେ ରାଜ୍ୟସଭାରେ ପ୍ରସଙ୍ଗ ଉଠାଇ କାନ୍ଦିଲେ ରୂପା ଗାଙ୍ଗୁଲି। କହିଲେ, ମା ଦକ୍ଷିଣେଶ୍ୱରୀଙ୍କ ମାଟିରେ ବଢୁଛି ଅରାଜକତା।